କଂଗ୍ରେସର ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯୋଗଦାନ। ଭଣ୍ଡାରୀପୋଖରୀ ବ୍ଲକର ମଞ୍ଜୁରୀ ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ ବ୍ଲକ କଂଗ୍ରେସ ପକ୍ଷରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଭାପତି ରଜନୀକାନ୍ତ ଚନ୍ଦଙ୍କ ସଭାପତିତ୍ୱରେ ଆୟୋଜିତ ବନ୍ଧୁ ମିଳନ ସଭାରେ ମୁଖ୍ୟ ଅତିଥି ଭାବେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯୋଗଦେଇ କଂଗ୍ରେସ ପ୍ରେମୀମାନଙ୍କୁ ନବବର୍ଷର ଅଭିନନ୍ଦନ ଜଣାଇବା ସହିତ ଆଗାମୀ ଦିନରେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ବଳକୁ ସୁଦୃଢ଼ କରିବା ପାଇଁ ଆହ୍ୱାନ ଦେଇଥିଲେ। ରାଜ୍ୟରେ ବିଜେଡି ଭ୍ରଷ୍ଟାଚାରକୁ ବୁଡ଼ି ରହିଥିବା ବେଳେ ବିଜେପି ବିକାଶ ନାଁରେ ବିନାଶ କରି ଆଜି ରାଜ୍ୟବାସୀଙ୍କୁ ଭୂୟାଁ ବୁଲାଇବା ସହିତ ରାଜ୍ୟକୁ ଖୋଳ କରି ଚାଲିଛନ୍ତି।
ନୂଆ ବର୍ଷରେ ଆମେ ସବୁ କଂଗ୍ରେସ ଲୋକ ଟିକେ ଏକାଠି ହେଇକି ଦୁଃଖ ସୁଖ ହେଲୁ। ଏଥିରେ ଆପଣ ତାକୁ ରାଜନୈତିକ ଚିତ୍ରଣ କାହିଁ କରୁଛନ୍ତି?
ଆଚ୍ଛା, କେତେ ଲୋକ ଆଜି
ରାଜନୈତିକ ଦଳ ଲୋକ ବସିଲେ ରାଜନୀତି କଥା ହବୁ, ଆଉ କ'ଣ ହବୁ? କ'ଣ ରାମାୟଣ ମହାଭାରତ ପଢ଼ିବୁ?
ଆଗାମୀ ସାର୍ ପଞ୍ଚାୟତ ଇଲେକ୍ସନ ଅଛି ତ? ଆଗାମୀ
ଆଜି ଯୋଉ ଲୋକମାନେ ମିଶିଛନ୍ତି, ଆଜି ଆଶା ପ୍ରକଟ କରିଛି ଆପଣଙ୍କର ଯୋଉ କରକମଳରେ ଆଜି ଲୋକମାନେ ମିଶିଛନ୍ତି, ଯୋଉ କଂଗ୍ରେସ ଦଳରେ ଯୋଉ ଆପଣ ଖୋଲତୋଫା
ତାଙ୍କର ବିଜେପି ପ୍ରତି ବିଶିଷ୍ଟ ଭାବନା, ସେଥିପାଇଁ କଂଗ୍ରେସ।
ଭଣ୍ଡାରୀପୋଖରୀ ମାଟିର ବିକାଶ ପାଇଁ ଆଗାମୀ ଦିନରେ ଆପଣ କ'ଣ ଚିନ୍ତାଧାରା ନେଇଛନ୍ତି?
ବହୁତ କଥା ତ ଚିନ୍ତା କରୁଛୁ, ଯାହା ହେଇପାରିବା କଥା 20 ବର୍ଷ ଭିତରେ ହେଇପାରିନି। ତେଣୁ ଆମେ ସେଥିପାଇଁ ମୂଳରୁ କହିଲି ବା, ଆମର ତ ଶଙ୍କା ନାହିଁ କି ସିନ୍ଦୁର ନାହିଁ, ଆମେ କହିକି ଲାଭ କ'ଣ ଅଛି? ବେଳ ଆସୁ।
ବନ୍ୟା ଅଞ୍ଚଳ।
ଏଣୁ ଆଗାମୀ ଦିନରେ ଏହାର ଦୃଢ଼ ଜବାବ କଂଗ୍ରେସ ଦେବ ବୋଲି ଶ୍ରୀ ପଟ୍ଟନାୟକ କହିଥିଲେ। ଏହି କାର୍ଯ୍ୟକ୍ରମରେ କଂଗ୍ରେସର ଭଦ୍ରକ ଜିଲ୍ଲା ସଭାପତି ସୁବ୍ରତ ଦାସ, ଜିଲ୍ଲା ମହିଳା ସଭାନେତ୍ରୀ ସବିତା ଚନ୍ଦ, ନଳିନୀକାନ୍ତ ମହାନ୍ତି, ବେଣୁଧର ସାହୁ, ରବୀନ୍ଦ୍ର ଘଡ଼େଇ, ଗୋଲକ ବେହେରା, ସରପଞ୍ଚ ମନୋଜ ନାୟକ, ସରପଞ୍ଚ ବିଜୟ ଶଙ୍କର ମହାନ୍ତି, ସରପଞ୍ଚ ସୁଭାଷ କାଣ୍ଡି, ସ୍ୱାଧୀନତା ସଂଗ୍ରାମୀ କୃପାସିନ୍ଧୁ ମହାନ୍ତି, ସରପଞ୍ଚ ପ୍ରଶାନ୍ତ ସାହୁ, ଅଜୟ କୁମାର ସାହୁ, ରମେଶ ଭାରତୀ, ସରପଞ୍ଚ ବିଜୟ ସ୍ୱାଇଁ, ରାଜକିଶୋର ସ୍ୱାଇଁ ପ୍ରମୁଖ କଂଗ୍ରେସ ନେତା ଯୋଗଦେଇ ଆଗାମୀ ନିର୍ବାଚନର ଭଣ୍ଡାରୀ ପୋଖରୀ ମାଟିରେ କଂଗ୍ରେସ ବିଜୟ ସୁନିଶ୍ଚିତ ବୋଲି ଦୃଢ଼ୋକ୍ତି ଅଭିଭାଷଣ ପ୍ରଦାନ କରିଥିଲେ।
ତରଫରୁ ଆଜି ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହେଇଛି ମଞ୍ଜୁରୀ ବଳଦେବଜୀଉଙ୍କ ପୀଠରେ। ଏଠି ଆମର ଯିଏ ନେତା, ଆମର ଯିଏ ଏଠି 2019 ମସିହାରେ ପ୍ରାର୍ଥୀ ହେଇଥିଲେ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ମହୋଦୟ ଯୋଗଦାନ କରିଥିଲେ। ଏଠି ତମାମ 23 ଗୋଟି ପଞ୍ଚାୟତର କଂଗ୍ରେସ କର୍ମକର୍ତ୍ତା, ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ, ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ସମସ୍ତେ ଆଜି ଉତ୍ସାହିତ, ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି ଏଠି ତାଙ୍କର ପ୍ରିୟ ନେତା ନିରଞ୍ଜନ ପଟ୍ଟନାୟକଙ୍କୁ ଦେଖିବା ପାଇଁ, ଶୁଣିବା ପାଇଁ। ତାଙ୍କର ଯେଉଁ ବାର୍ତ୍ତା ଥିଲା ଯେ ନିର୍ବାଚନ ଲଢ଼ି ସାରିଲା ପରେ, ନିର୍ବାଚନ ଜିତି ସାରିବା ପରେ ଯେଉଁ ଭଣ୍ଡାରୀ ପୋଖରୀକୁ ବିକାଶ ପଥରେ ଆଗେଇ ନେବା ପାଇଁ, ଯେହେତୁ ଆମେ ଦୁଃଖର ସହିତ ଆମେ ସେ ଜାଗାରେ ପହଞ୍ଚି ପାରିଲୁ ନାହିଁ, ତଥାପି ତାଙ୍କର ଭଲ ପାଇବା ଆଜି ପର୍ଯ୍ୟନ୍ତ ଲୋକମାନଙ୍କର ଅତୁଟ ଅଛି ଆଉ ତାଙ୍କ ସହିତ ଆମେ ସମସ୍ତେ ଅଛୁ। ଆଗାମୀ ଦିନ ପଞ୍ଚାୟତ ନିର୍ବାଚନ ଯେଉଁ ଲଢ଼େଇ ହେବ, ଖୁବ୍ ଜୋରଦାର ଲଢ଼େଇ ହେବ। ଆମେ ତ ନିଶ୍ଚିତ ଏବେ ପଞ୍ଚାୟତ ସମିତିରେ ଅଛୁ ଆଉ ଆଗାମୀ ଦିନରେ ମଧ୍ୟ ରହିବୁ। ଆମ ସାଧାରଣ ଲୋକ ଯେହେତୁ ଆମ ସାଙ୍ଗରେ ଅଛନ୍ତି, ତାଙ୍କ ଉପରେ ଅତିଷ୍ଠ ହେଇଯାଇଛନ୍ତି ବିଜେଡ଼ି ଉପରେ, ତେଣୁ ଆମେ ନିଶ୍ଚିତ ଭାବରେ ପଞ୍ଚାୟତ ସମିତି ପୁଣି ଦଖଲ କରିବା ସହିତ 3ରୁ 3 ଜିଲ୍ଲା ପରିଷଦ କେମିତି ଦଖଲ ହେବ, ସେ ରଣକୌଶଳ ପ୍ରସ୍ତୁତ କରାଯିବ।
ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।